କମ୍ ଫାଷ୍ଟ ସର୍ଭିସକୁ ନେଇ ଟ୍ରକ୍ ମାଲିକମାନେ ହନ୍ତସନ୍ତ। ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ସହର ତାଳଚେର। ଏଠି 7ଟି କୋଇଲା ଖଣି ଅଛି। ଜମିହରା କ୍ଷତିଗ୍ରସ୍ତ ପ୍ରଜାମାନେ ତାଙ୍କ ଜମିକୁ ହରାଇ କିଛି ପରିବାର ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଟ୍ରକ୍ ଖଣ୍ଡେ ଦୁଇ ଖଣ୍ଡ କରି ଚଳାନ୍ତି। ହେଲେ ରାଜ୍ୟ ସରକାରଙ୍କ କୋର୍ଟ ଦ୍ୱାରା ନିର୍ଦ୍ଦିଷ୍ଟ first come and first service ବ୍ୟବସ୍ଥା ଯୋଗୁଁ ଗୁଜୁରାଣ ମେଣ୍ଟାଇବା ବି କାଠିକର ପାଠ ହେଲାଣି। ଅପରପକ୍ଷରେ ଏହି ନିୟମରେ କେବଳ କେତେକ ଟ୍ରାନ୍ସପୋର୍ଟର ଓ କମ୍ପାନୀମାନଙ୍କ ଗାଡ଼ିଗୁଡ଼ିକ ଉପକୃତ ହେଉଛନ୍ତି। ସରକାର ଏହି ନିୟମିତତା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ଏ ନେଇ ତାଳଚେର କ୍ଷତିଗ୍ରସ୍ତ ଟ୍ରକ୍ ମାଲିକଙ୍କ ପକ୍ଷରୁ ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।